ସାଧାରଣତଃ ଅଣ୍ଟା ବିନ୍ଧା ହେବାର ଅନେକ କାରଣ ରହିଥାଏ। ଶରୀରରେ ପୁଷ୍ଟିକର ଖାଦ୍ୟର ଅଭାବ ଥିଲେ ଏପରି ସମସ୍ୟା ଦେଖାଯାଇଥାଏ। ବିଶେଷ କରି କ୍ୟାଲସିୟମର ଅଭାବରେ ଏହା ହୋଇଥାଏ। ଏହାଛଡ଼ା ଆହୁରି ଅନେକ କାରଣ ମଧ୍ୟ ରହିଛି। ଏନେଇ ଯଦି ଆପଣ ଉଚିତ ସମୟରେ ଏହାର ଚିକିତ୍ସା ନ କରିବେ, ତେବେ ଏହା ଆହୁରି ଚିନ୍ତାର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ଅତ୍ୟଧିକ ଅଣ୍ଟା ବ୍ୟଥା ହେବାର କାରଣ କ'ଣ? କୌଣସି ପ୍ରକାର ଇନ୍‌ଫେକ୍ସନରୁ ମଧ୍ୟ ଅଣ୍ଟା ବ୍ୟଥା ହୋଇଥାଏ। ଯଦି ଆପଣଙ୍କର ମେରୁଦଣ୍ଡର ସମସ୍ୟା ଅଛି, ତେବେ ଏହା ମଧ୍ୟ ଆପଣଙ୍କ ଅଣ୍ଟା ବ୍ୟଥାର କାରଣ ହୋଇପାରେ। ସେହିଭଳି ଅଧିକ ଓଜନଦାର ଜିନିଷ ଉଠାଇବା ଦ୍ୱାରା ଏହି ସମସ୍ୟା ହୋଇପାରେ। ଯଦି ଆପଣଙ୍କୁ ଆଣ୍ଠୁ ଗଣ୍ଠିର ସମସ୍ୟା ଅଛି, ତେବେ ଏହା ମଧ୍ୟ ଅଣ୍ଟା ବ୍ୟଥାର ଏକ କାରଣ ହୋଇପାରେ। ଏହାଛଡ଼ା ଯଦି ନିଦ ସହ ଜଡ଼ିତ କିଛି ସମସ୍ୟା ଅଛି, ତେବେ ଏହାଦ୍ୱାରା ମଧ୍ୟ ଅଣ୍ଟା ବ୍ୟଥାର ସମସ୍ୟା ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର। ଅଣ୍ଟା ବିନ୍ଧା ହେବା ମାତ୍ରେ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଖାଇବା ଆବଶ୍ୟକ। ଆପଣ ଚାହିଁଲେ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହଟ୍ ପ୍ୟାଡ଼ର ସେକ ମଧ୍ୟ ନେଇପାରିବେ। ଏହାଛଡ଼ା ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ପାଇଁ ଯୋଗ ଓ ବ୍ୟାୟାମର ସାହାଯ୍ୟ ମଧ୍ୟ ନେଇପାରିବେ। Bureau report, NS Odia.